ଏଲିଜା ଲ୍ୟାମ୍ ନାମକ ଏକ ଝିଅ ଥିଲା, ଯାହାକୁ କି 2013 ପୂର୍ବରୁ କେହି ଜାଣିନଥିଲେ। କିନ୍ତୁ 2013ରେ ହୋଇଥିବା ଏମିତି ଏକ ରହସ୍ୟମୟ ଏବଂ ଅଦ୍ଭୁତ ଭୟାନକ ଘଟିଥିବା ଘଟଣା ପରେ ଏହି ଝିଅର ନାଁ ଇଣ୍ଟରନେଟରେ ବହୁତ ସ୍ପିଡରେ ଭାଇରାଲ ହୋଇଗଲା। ହଂକଂରେ ରହୁଥିବା ଏହି ଝିଅ ପାଠ ପଢ଼ିବା ପାଇଁ କାନାଡ଼ା ଆସିଥିଲା ଏବଂ ସେ କାନାଡ଼ାର ଏକ ହୋଟେଲରେ ରହିବା ପାଇଁ ଗଲା ଏବଂ ଏଲିଜା ଲ୍ୟାମ୍ ସେହି ହୋଟେଲରେ 2 ଦିନ ରହିଥାଏ। ତାପରେ ତା ସହିତ ଯାହା ମଧ୍ୟ ଘଟିଲା, ତାହା ରହସ୍ୟ ହୋଇକି ରହିଗଲା। କିଛି ଦିନ ପରେ ସେହି ହୋଟେଲରେ ରହୁଥିବା ଆଉ ଜଣେ ଲୋକ ତା ବାଥରୁମରେ ପଚା ଗନ୍ଧର ପାଣି ଆସୁଛି ବୋଲି ହୋଟେଲ ମ୍ୟାନେଜରକୁ କମ୍ପ୍ଲେନ୍ କଲେ। ଯେତେବେଳେ ହୋଟେଲ ମ୍ୟାନେଜର ଛାତ ଉପରେ ଥିବା ପାଣି ଟାଙ୍କିକୁ ଯାଇକି ଦେଖନ୍ତି, ସେ ଦେଖିଲେ ପାଣି ଟାଙ୍କି ଭିତରେ ଜଣେ ମହିଳାଙ୍କ ମୃତଦେହ ଅବସ୍ଥାରେ ପଡ଼ିଛି।
ଉଲଗ୍ନ
ହୋଟେଲ ମ୍ୟାନେଜର ତାହା ଦେଖି ସାଙ୍ଗେ ସାଙ୍ଗେ ପୁଲିସ ପାଖକୁ କଲ୍ କଲେ ଏବଂ ପୁଲିସ ସେହି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣି ଟାଙ୍କି ଭିତରୁ ବାହାର କରି ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା, ସେହି ମୃତଦେହଟି ହେଲା ଏଲିଜା ଲ୍ୟାମ୍ ନାମକ ଏକ ଝିଅର, ଯିଏକି କିଛି ଦିନ ତଳେ ସେହି ହୋଟେଲରେ ରହିବା ପାଇଁ ଆସିଥିଲା। ପୁଲିସ ଟିମ୍ ସେହି ହୋଟେଲର ସମସ୍ତ ସିସିଟିଭି ଫୁଟେଜକୁ ଦେଖିବା ପରେ ଲିଫ୍ଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖିଲେ, ଯେଉଁ ଫୁଟେଜରେ ଏଲିଜା ଲ୍ୟାମ୍କୁ ଲାଷ୍ଟ ଥର ପାଇଁ ସେହି ହୋଟେଲରେ ଦେଖାଯାଇଥିଲା। ଏବଂ ଏଲିଜା ଲ୍ୟାମ୍ ସେହି ଭିଡ଼ିଓରେ ଯେମିତି ଜଣେ ଅଦୃଶ୍ୟ ଶକ୍ତି ସହ ରହସ୍ୟମୟ ଏବଂ ଭୟାନକ ଭାବେ କଥାବାର୍ତ୍ତା ହେଉଛି। ତେବେ ଚାଲନ୍ତୁ ଦେଖିବା ସେହି ଭିଡ଼ିଓକୁ। ଲିଫ୍ଟ ଭିତରକୁ ଏଲିଜା ଲ୍ୟାମ୍ ଆସିବା ମାତ୍ରେ ହିଁ ଲିଫ୍ଟରେ ସମସ୍ତ ବଟମକୁ ଏକାଥରେ ମାରିବାର ଲାଗିଛି। ତାପରେ ଏଲିଜା ଲ୍ୟାମ୍କୁ କିଛି ଜଣାପଡ଼ିଲା, ଯେମିତି ତା ପଛରେ କେହି ତାକୁ ଫଲୋ କରିକି ଆସୁଥିଲା। ତା ବ୍ୟବହାରରୁ ଏମିତି ଲାଗୁଛି ଯେମିତି ଏଲିଜା କାହାଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛି। ଏଲିଜା ଲିଫ୍ଟର ବାହାରକୁ ଦେଖୁଛି, ଲିଫ୍ଟର ବାହାରେ କିଏ ଅଛି କି ନାହିଁ। ପୁଣି ତାପରେ ଏଲିଜା ଲିଫ୍ଟର ସମସ୍ତ ବଟମକୁ ଏକାଥରେ ମାରିବାରେ ଲାଗିଛି। ଏଲିଜାର ବ୍ୟବହାର ବହୁତ ଭୟାନକ ଏବଂ ରହସ୍ୟମୟ ଲାଗୁଛି, ଯେମିତି ସେ କୌଣସି ଅଦୃଶ୍ୟ ଶକ୍ତି ସହ କଥା ହେଉଛି। ତାପରେ ଏଲିଜା ସେଠାରୁ ଚାଲିଯାଏ ଏବଂ ଲିଫ୍ଟ ମଧ୍ୟ ବନ୍ଦ ହୋଇଯାଏ। ତାପରେ ଏଲିଜାକୁ ହୋଟେଲରେ ଲାଗିଥିବା ଅନ୍ୟ କୌଣସି ସିସିଟିଭି ଫୁଟେଜରେ ଦେଖାଗଲା ନାହିଁ। ଏହି ଘଟଣାରେ ସବୁଠାରୁ ରହସ୍ୟମୟ ଏବଂ ଭୟାନକ ହେଲା, ସେହି ହୋଟେଲର ଛାତ ଉପରକୁ ଯିବା ପାଇଁ ଗୋଟିଏ ରାସ୍ତା ଅଛି। ସେହି ରାସ୍ତାଟି ହେଲା, ଏଲିଜା ହୋଟେଲର ସିଡ଼ି ଚଢ଼ିକି ଛାତ ଉପରକୁ ଯାଇପାରିଥାନ୍ତା, କିନ୍ତୁ ଛାତର ସମସ୍ତ କବାଟ ଲକ୍ ହୋଇଥାଏ। ସେହି କବାଟର ଲକ୍କୁ ଖାଲି ହୋଟେଲର ମ୍ୟାନେଜର ହିଁ ଖୋଲିପାରିବେ। ଅନ୍ୟ କୌଣସି ଲୋକ ସେହି ହୋଟେଲର କବାଟକୁ ଖୋଲିପାରିବେ ନାହିଁ। ଯଦି କେହି ସେହି ହୋଟେଲର କବାଟକୁ ଖୋଲିବାରେ ଚେଷ୍ଟା କରିବ, ତେବେ ସେଠାର ଆଲାର୍ମ ବାଜିବ। ଏବଂ ହୋଟେଲର ଛାତ ଉପରକୁ ଯିବା ପାଇଁ ସେହି ରାସ୍ତାରେ ବହୁତ ଗୁଡ଼ିଏ ସିସିଟିଭି କ୍ୟାମେରା ଲାଗିଛି। ଯଦି ଏଲିଜା ଲ୍ୟାମ୍ ହୋଟେଲର ଛାତ ଉପରକୁ ଗଲା, ତେବେ କୌଣସି ସିସିଟିଭି କ୍ୟାମେରାରେ କେମିତି ଦେଖାଗଲା ନାହିଁ? ତେବେ ଏଲିଜାର ମୃତଦେହ ସେହି ହୋଟେଲର ଛାତ ଉପରକୁ ପାଣି ଟାଙ୍କିକୁ ଗଲା କେମିତି? ସେହି ରାତିରେ ଏଲିଜା ସହିତ କ'ଣ ଘଟିଥିଲା? ଏଲିଜାକୁ କିଏ ମର୍ଡର କରିଥିଲା କି ଏଲିଜା ସୁସାଇଡ୍ କରିଥିଲା? 2013 ଠାରୁ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇକି ରହିଗଲା। ଏବଂ ଏଲିଜା ମୃତ୍ୟୁ ପୂର୍ବରୁ ଲିଫ୍ଟରେ ଏମିତି ରହସ୍ୟମୟ ଏବଂ ଭୟାନକ ଭାବେ ଅଜବ ବ୍ୟବହାର କ'ଣ ପାଇଁ କରୁଥିଲା, ତାହା ମଧ୍ୟ ରହସ୍ୟ ହୋଇକି ରହିଗଲା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏମିତି ସମସ୍ତ ରହସ୍ୟମୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।